ନମସ୍କାର ସମସ୍ତଙ୍କୁ, ମୁଇଁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜିକା ଥିଲା ନୂଆଖାଇ, ଆଉ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା ମୋର୍ ତରଫରୁ ଆଉ ମୋର୍ ଫ୍ୟାମିଲି ତରଫରୁ। ତ ଆଜିକା ଆମେ ନୂଆ କେନ୍ତା ଖାଇଲୁ, କାଣା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତାର୍ ବାଦ କାଣା କାଣା ଆମେ ବନେଇଥିଲୁ, ସେସବୁ ରେସିପି ବି ସମସ୍ତଙ୍କୁ ସେୟାର କରମି। ଆଉ ନୂଆଖାଇ ତ ମାନେ ସବୁ ବର୍ଷ ହିଁ ବହୁତ ଆଉ ଭଲସେ କରସୁଁ, ବାକି ଏଥର କାହାରିର୍ ମନ୍ ଟିକେ ଭଲ୍ ନାଇଁ ଥାଇ ବେଲେ ହେଥିଲାଗି ଟିକେ ଭଲସେ ବି ନାଇଁ କରି। ଆଉ ମୋର୍ ମମିର ତାକର୍ ବାପା ବି ଖରାପ ହେଇଗଲେ ବେଲେ ତାକୁ ବି ଭଲ୍ ନାଇଁ ଲାଗୁଥାଇ ବେଲେ ସେ କିଛି ବି ମାନେ ତାକୁ କାନ୍ଦିଛନ୍ ତାକର୍ ବାପାକେ ସୁର୍ କରି କରି ବହୁତେ। ଆଉ ସେ ହେଥିର୍ଲାଗି କିଛି ବି ମାନେ ତାକୁ ଭଲ୍ ନାଇଁ ଲାଗୁଥାଇ, ଆଉ ହେଥିର୍ଲାଗି ବେଶୀ ଭଲ୍ ବି ନାଇଁ ଲାଗେ ନା। ଆଉ କିଏ କିଏ ଆଇଥିଲେ ଆମର୍ ଘରକେ, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଭିଡ଼ିଓଟା ମୁଇଁ ଆଗରୁ ଇଟା ମାନେ ବନେଇ ଦେଇଛେଁ। ଇହାଚିନି ରାତିର ଇଟା 9 ବଜଲାନ। ସମସ୍ତଙ୍କୁ ଜୁହାର କରି ଯାଇଥିଲୁ, ଆସୁନ୍ ଆସୁନ୍ ଏତେ ବେଲ୍ ହେଇଗଲା, 9 ବଜିଗଲା। ଆଉ ହେତ୍କି, ଆଉ କାଣା କହେମି? ଆଉ ଠିକ୍ ଅଛେ, ଭିଡ଼ିଓ ଦେଖମା ଚାଲୁନ୍, ଫେର୍ ଭିଡ଼ିଓର ଲାଷ୍ଟରେ ଭେଟିମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଚିନି ଆମେ ଭାତ ଭୁତି ଖାଇ ଖୁଆ ସାରିକରି ଇଟା ନୂଆଖାଇର ପ୍ରିପାରେସନ୍ କରୁଛୁ। ଦେଖିପାରୁଥିବେ, ସବୁ ସଫା ସୁତୁରା। ଖଟା ପାଣି ନେଇକରି ପୂଜା ବାସନ ଥୁଥିଲି।
ତ ଇଟା ନୂଆଖାଇର ଆଗରୁ ଇଟା ଆମେ ସଫାସୁତୁରା ଯେନ୍ କରୁଥିଲୁ, ହେଟା ବି ମୁଇଁ ଇଟା ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଫ୍ରିଜ୍ ର ସବୁ ସାମାନ ପତ୍ର ସଫାସୁତୁରା କରସୁଁ। ଆଉ ଏଇଟା ପୂଜା ବାସନ ବି ମାଜୁଛେଁ ମୁଇଁ। ଆଉ ପୂଜା ବାସନ କଂସାରଟା ବେଲେ କିନି ବହୁତ ଦିନ ରଖିଦେଲେ ଜାନୁଥିବେ ସମସ୍ତେ କି କେନ୍ତା କଲା କଲା ହେଇଯାଏସି। ତ ଏଇଟା ବି ହେନ୍ତା କଲା ପୁରା ହେଇଯାଉଥିଲା, କଲା ବେଲେ ସେ ଶାଗୁଆ ଶାଗୁଆ ହେଇଯାଇଥିଲା। ତ ରେତି ରେତି ସଫା କରବାର୍କେ ପଡ଼ଲା। ତାର୍ ବାଦ ଇଟା ସେ ମମି ଫ୍ରିଜ୍ର ସବୁ ସାମାନ ପତର୍କେ ବି ବାହାରକେ ଆନି ଦେଉଥିଲେ, ଆଉ ସଫା ସୁତୁରା କରବାର୍ ଲାଗି ଇଟା ସବୁ ବାହାର କରିଦେଇଥିଲେ। ଏନ୍ତା କରି ତ ସବୁ ସଫା ସୁତୁରା ସରସି। ଆଉ ନୂଆଖାଇ ବେଲେ ତ ସମସ୍ତେ ଜାନିଛନ୍ କି ସବୁ ଘର୍ ଦ୍ୱାର ସଫା ସୁତୁରା ସବୁ ଲାଗ୍ସି। ତ ଆମେମାନେ ବି ଯେତ୍କି ହେଇପାର୍ବା ସବୁ କିଛି ସଫା କରିଛୁଁ। ହେନ୍ତି ତ କାହାରିର୍ ମନ୍ ଭଲ୍ ନାଇଁ ଲାଗୁଥାଇ, ମାନେ ଇଥର ବହୁତ ବହୁତ ଲୋକଙ୍କର୍ ଘରେ ନାଇଁ ଯାଇ, ତ ହେନ୍ତେ ଆମେ ବି ଇଟା ଟିକେ ରଚେ କରି କରିଦେଇଥିସୁଁ। ଆଉ ଇଟା ମମି ଫ୍ରିଜ୍ ସଫା କରୁଥିଲେ। ଆଉ ହେଲା, ଏତ୍କି ସଫା ସୁତୁରା ସବୁ ସରସି। ଆଉ ତାର୍ ବାଦ ଇଟା ପନିପରିବା କାଣା କାଣା ଆନିଥିଲେ ମୁଇଁ ଦେଖେଇ ଦଉଛେଁ। ତ ଟମାଟର, ଭେଣ୍ଡି, ଧନିଆ ପତର, ଫୁଲକୋବି ଆଉ ସିମଲା ମିର୍ଚା, ଗାଜର, ବନ୍ଧାକୋବି, ମୂଲା ସବୁ ଆଣିଥିଲେ। ଆଉ ଏଇଟା ନୂଆଖାଇର ଦିନ ହିଁ, ଏଇଟା ନୂଆଖାଇର ଦିନ ମୁଇଁ 4 ବଜେ ଉଠିଥିଲି। ଆଉ ମାନେ ସବୁ କିଛି ମାନେ ମୁଇଁ କରିଥିତି ବେଲେ କିନି ମୁଇଁ ଟିକେ ଧୀରେ ଧୀରେ କାମ୍ କର୍ସି ବେଲେ ଜଲ୍ଦି ନାଇଁ ଉଠିଥିଲେ କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ 4 ବଜେ ଉଠିକରି ଗାଧେଇ ସାରି ଦେଇଥିଲି ନ। ଆଉ ଏଇଟା ପହେଲା ଖିରିକେ ବସେଇ ଦେସି, ତାର୍ ବାଦ୍ ଏଇଟା ଦାଏଲ୍ ବି ବସେଇଦେମି ଗ୍ୟାସ୍ରେ। ଆଉ ହେନ୍ତେ ହିଁ ଟିକେ ରଚେ କରି କରି କରିକିନି କରି କରି ସରିଯାଏସି। ଆଉ ମାନେ ବୁଇ ବି ହେତେବେଲେ ଉଠିଥିସିନ, ଆଉ ତାପରେ ବି ପନିପରିବା ସବୁ କାଟି ଲାଗ୍ସି। ଇନୁ ଦାଲ୍କେ ବସାବାର୍ ଲାଗି ମୁଇଁ ହଲ୍ଦି ଆଉ ଟମାଟର୍କେ କିନି ଦେଇଦେସି ଏକା ସାଙ୍ଗେ, ଆଉ ନୁନ୍ ବି ପକେଇଦେସି, ଆଉ ଏକା ସାଙ୍ଗେ ହେଇଯାଏସି। ସେତେବେଲେ ପରଝିବାର୍କେ ପରଝିଲା ବେଲେ ଅଧା ଲୋକ୍ ବି ଟମାଟର୍ ଦେସନ୍, ଲେକିନ୍ ମୁଇଁ ହେନ୍ତା ନାଇଁ କରି, ଇନୁ ଡାଇରେକ୍ଟ ଟମାଟର୍କେ ସିଝାଲା ବେଲେ ନ ଦେଇ ଦେଇଛେଁ। ଆଉ ସବୁ ପନିପରିବା ଦେଖୁଥିବେ କେନ୍ତା ପକେଇଛେଁ ଯେ। ଆଉ ଇନୁ ଦେଖ, ଖିରି ବି ହେଇଗଲାନ। ତ କାଜୁକେ ଇହାଚିନି ଭାଜିଦେମି ଟିକେ ଲାଲ୍ କରି କରି। ଆଉ କିସମିସ୍, କାଜୁ, ତେଜପତର, ଆଉ ଗୋଟେ କାଣା ଦେସନ୍ କି ସେଟା ଇଲାଚିକେ ପକେଇଦେମି। ଆଉ ଇନୁ ଦାଏଲ୍ ବି ହେଇଗଲାନ। ତ ପ୍ରେସର୍ କୁକର୍ରେ ଫେର୍ ଆମେର୍ ଲାଗି ପନିପରିବା ସିଝାବାର୍ ଥିସି ବେଲେ ମୁଇଁ ସେଟାକେ ଗୋଟେ ଗଞ୍ଜରେ ଦାଏଲ୍କେ ଅଲଗେଇ ଦେସି। ଆଉ ଇନୁ ବୁଇ ଆମେର୍ ଲାଗି ବି ପନିପରିବା ସବୁ କାଟି ଦଉଛେ। ଆଉ ଏଇଟା ତାର୍ ବାଦ୍ ଇନୁ ମୁଇଁ କିନି ଟମାଟର୍କେ ଯେନ୍ତା ସନ୍ତୁଲିସନ୍ ତେଲ୍ ସୁର୍ଷୋ ଦେଇକରି, ମୁଇଁ ହେନ୍ତା ନାଇଁ ସନ୍ତୁଲି, ଡାଇରେକ୍ଟ ସୋଚ୍ କଢ଼େଇକେ ଗରମ କରି କରି ଟମାଟର୍କେ ଦେଇ ଦେଇଛେଁ। ଆଉ ଇ ଟମାଟର୍ରେ କିନି ମୁଇଁ ଆମିଲ୍ ବି ରାନ୍ଧ୍ମି, ତରକାରୀ ବି କର୍ମି ଆଉ ପନିର୍ ବି କର୍ମି ସନ୍ତୁଲି କରି। ତ କେନ୍ତା କର୍ମି ବତଉଛେଁ ଆଗ୍କେ। ଇହାଚିନି ଏଥି ନୁନ୍ ଖାଲି ଦେମି ଟିକେ, ମାନେ ନୁନ୍ ଦେଲେ ଟମାଟର୍ ଭଲ୍ସେ ସଢ଼୍ସି ବୋଲିକରି ନୁନ୍ ଟିକେ ଦେଇଦେମି। ଆଉ ତାର୍ ବାଦ୍ ଟମାଟର୍କେ ସନ୍ତୁଲି କରି ନା ତିନ୍ ଭାଗ୍ କରିଦେମି ଆଉ ରଖିଦେଇଥିମି। ଆଉ ଇନୁ ଇଆଡ଼େ ଚାହା ବି ବନେଇ ସାରିଥିଲି ନ ମୁଇଁ। ଆଉ ଏଇଟା ଭେଣି ବି ଭାଜି ଦଉଛେଁ ଆମିଲ୍ ଲାଗି। ଟମାଟର୍ ବି ହେଇଗଲାନ। ତ ଆମିଲ୍ରେ ଯେତ୍କି ଲାଗ୍ବା ଆମିଲ୍ରେ ଦେମି, ତାର୍ ବାଦ୍ ତରକାରୀରେ। ତ ଇନୁ ମୁଇଁ ଗାଜର ଆଉ ସିମଲା ଆଉ ଫୁଲକୋବି କାଟି ଦେଇଛେଁ, ସଫା ସେ ପୁରା ଧୁଇ ଦେଇଛେଁ। ପୁଟଲ୍, ଆଲୁ, ଝୁନଗା ଟିକେ ଭଲ୍ ନାଇଁ ଦିଶବାର୍ ନା ଦେଖେଁ।
ମୁଇଁ ଇନୁ ବିନା ପିଆଜ ଲେସୁନ୍ର ତରକାରୀ ରାନ୍ଧୁଛେଁ। ତ ପହେଲା ନା ମୁଇଁ ତେଲ୍କେ କଢ଼େଇଥି ଗରମ କରି କରି ପହେଲା ପୁଟଲ୍ଟା ଟିକେ କ୍ୟାଚ୍ କ୍ୟାଚ୍ କର୍ସି ନା, ଭଲ୍ ଲାଗେ। ତ ଛୋଟ୍ ଛୋଟ୍ ପିସ୍ କରି କରି ପୁଟଲ୍ ଆଉ ଝୁନଗାକେ ପହେଲା କରି ତେଲ୍ଥି ଭାଜିଦେଲି। ତାର୍ ବାଦ୍ ଇନୁ ମୁଇଁ ଆଲୁକେ ନେଇଛେଁ, ଯେନ୍ଟା ଟିକେ ଟିକେ ଟାଇମ୍ ନେସି ନା ସିଝବାର୍କେ, ସେଟା ଆଘୁ ଦେଇଦେମି। ତାର୍ ବାଦ୍ ଗାଜର୍ ବି ପକେଇଦେମି। ଗାଜର୍ ବି ଟିକେ ଟାଇମ୍ ଲାଗ୍ସି ସିଝବାର୍କେ, ଫିର୍ ବି ମୁଇଁ ଇନୁ ଛୋଟ୍ ଛୋଟ୍ ପିସ୍ କରିଛେଁ ତ ଜଲ୍ଦି ସିଝି ଯାଏସି। ଆଉ ହେନ୍ତା ଧୀରେ ଧୀରେ କରି ଢାପି ଢାପି ଗୁଟେ ଗୁଟେ ଭାଜି ଭାଜି ହେନ୍ତା ଦୁଇ ଦୁଇ ତିନି ତିନି 3 ମିନିଟ୍ ଦେଲେ ଭାଜି ଭାଜି ମୁଇଁ ପକଉଥିଲି। ଆଉ ସବୁକେ ଏକା ସାଙ୍ଗେ ପକେଇଦେଲେ ବି ଚଲ୍ସି, ବାକି ଏନ୍ତା କଲେ କାଣା କି ଠିକ୍ ହେସି, ମତେ ତ ଭଲ୍ ଲାଗ୍ସି, ଏନ୍ତା କଲେ ସୁବିଧା ହେସି। ତାର୍ ବାଦ୍ ଫୁଲକୋବି ଆଉ ସିମଲାକେ ବି ପକେଇଦେସି। ଆଉ ଇନୁ ବହୁତଟେ ହେଇଯାଇଥିସି ତ ଧରି ନଥାଏ, ତ ଟିକେ ସଢ଼ି ଯାଉ ଆଉ ତାର୍ ବାଦ୍ କମି ବି ଯାଏସି। ତ ଇନୁ ଦେଖ, ଖାପୁଛେଁ ବି ଖାପି ନି ହେବାର୍, ସାନ୍ ହେଇଗଲା। ତାର୍ ବାଦ୍ ମୁଇଁ ବଡ଼ଟା ଖାପିଛେଁ। ଆଉ ସବୁ କିଛି ଭିଡ଼ିଓରେ କିନି ଆଡ଼୍ ନି ହେଇପାରେ। ଆଉ ତାର୍ ବାଦ୍ ମୁଇଁ ଆମିଲ୍ ଲାଗି ଇଟା ସିଝେଇ ଦେଇଥିସି, ତ ଆମିଲ୍ର ଇଟା ସିଝି ଯାଇଥିସି ନ। ଆଉ ଆମିଲ୍ ସିଝିଗଲା ବାଦ୍ ଇଥି ତ ରାନ୍ଧି ନାଇଁ ହୁଏ, ପୁରା ଫୁଲ୍ ଥିସି ନା, ବେଲେ ହେଥିର୍ଲାଗି ଗୁଟେ ଗଞ୍ଜରେ ଇଟାକେ ଅଲଗେଇ ଦେମି। ଆଉ ଗଞ୍ଜଟେ ବଦଲେଇ ଦେଇକରି ସେଥିରେ ଏତକର ପିଠଉ ଆଉ ଆମିଲ୍ ପାଏନ୍ ତ ଫୁଟି ଯାଇଥିଲାନ, ଗରମ ହେଇଥିଲାନ, ବେଲେ ହେତେବେଲେ ମୁଇଁ ଏଇଟା ଟମାଟର୍ ଯେନ୍ ସନ୍ତୁଲି କରି ରଖିଥିଲି ସେଟା ଦେଇଦେମି। ଆଉ ଯେତ୍କି ଲାଗ୍ବା ହେତ୍କି ଦେମି, ବେଶୀ ଖଟା ଭଲ୍ ନାଇଁ ଲାଗେ। ଆଉ ଦହି ବି ମିଶାବାର୍ ଅଛେ, ତ ହେନ୍ତା ଜାନିକରି ଦେବେ। ଆଉ ଇନୁ ଆମିଲ୍ ଫୁଟିଗଲାନ, ତାର୍ ବାଦ୍ ଇନୁ ମୁଇଁ ଦହି ଆଉ ପିଠଉକେ ଏକା ସାଙ୍ଗେ ଗୁଲି ଦେଇଛେଁ। ତାର୍ ବାଦ୍ ଆମିଲ୍ ଫୁଟୁଛେ, ସେଇ ସାଙ୍ଗେ ସାଙ୍ଗେ ପକେଇଦେମି ସବୁକେ। ଟିକେ ଭଲ୍ସେ କିନି ଦହିଟା ହାତେ ଚିଟକିଲେ, ହାତେ ଗୁଲିଲେ ମାନେ ଟିକେ ଠିକ୍ ହେସି, ଲେକିନ୍ ମୁଇଁ ଏନ୍ତା ଗୁଲିଦେଲି ତ ହେନ୍ତେ ଟିକେ ଗୁଟଲୁ ଗୁଟଲୁ ରହିଯାଇଛେ। ଆଉ ଇଟା କରଡି, କଞ୍ଚା କରଡି ମୁଇଁ ପକେଇଦେଲି। ଆଉ ହେଲା, ଇଟା ଆମିଲ୍ ଫୁଟିଗଲେ ଫୁଟ୍ଲାନ। ତ ଇହାଚିନି ପରଛିବାର୍ ଲାଗି ମୁଇଁ ଇନୁ ନେଇଛେଁ ଧନିଆ ପତର୍, ମିର୍ସିଙ୍ଗା ପତର୍ ଆଉ ପଞ୍ଚଫୁଟନ୍, ମିର୍ଚା ସବୁକେ ଇହାଚିନି ଭଲ୍ସେ ପରଝି ଦେମା। ଆଉ ଆମିଲ୍ର ନା ପରଝନା ହିଁ ବେଶୀ ଭଲ୍ ଲାଗ୍ସି, ତ ହେନ୍ତା ହିଁ ପୁରା ତେଲ୍ ଗରମ୍ ହେଇଗଲେ ସାଙ୍ଗେ ସାଙ୍ଗେ ପଞ୍ଚଫୁଟନ୍ ଦେଇକରି ସେଥିରେ ମିର୍ଚା, ଧନିଆ ପତର୍ ନାଇଁ ଦେବେ। ଆଉ ଆମିଲ୍ର ପରଝିବାର୍ ଲାଗି ମିର୍ସିଙ୍ଗା ପତର୍ ତ ବହୁତ ଇମ୍ପୋର୍ଟାଣ୍ଟ ଏ, ମାନେ ଭଲ୍ ଲାଗ୍ସି ସ୍ମେଲ୍ ଆସ୍ଲେ। ତ ହେନ୍ତି ଇଟା ପରଝି କରି ମୁଇଁ କରିଦେମି। ତ ଏବେ ଆମିଲ୍ ବି ରେଡ଼ି ହେଇଗଲା ଆଉ ଆମିଲ୍ ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଆଉ ତାର୍ ବାଦ୍ ଇଟା କିନି ଅଢ଼ିଆ ଦେବାର୍ ଲାଗି ବାଢ଼ି ଦେଇଛନ୍ ଗାଁର ଝାଙ୍କର୍କେ ଆଉ ସମଲେଇ ମନ୍ଦିର୍ ଆଉ ତାର୍ ବାଦ୍ ଜଗନ୍ନାଥ ମନ୍ଦିର୍। ତିନିଟା ଅଢ଼ିଆ ବାଢ଼ବାର୍ କଥା, ଭୁଲି ଯାଇଥିସନ୍, ଝାଙ୍କର୍କେ ପଛେ ଆଏସି ବେଲେ ସୁର୍ କରସନ୍। ଆଉ ଇହାଚିନି ଇଟା ମୁଇଁ ତରକାରୀ ରାନ୍ଧବାର୍ ଲାଗି ଯେନ୍ ଟମାଟର୍ ସନ୍ତୁଲି ଥିଲି ସେଟା ନେଇଛେଁ। ଆଉ ଇନୁ ତ ପିଆଜ ଲେସୁନ୍ କିଛି ବି ନାଇଁ ଦଉଁ, ତ ଖାଲି ଟମାଟର୍କେ ହିଁ ପିସିଦେମି।
ଆଉ ତାର୍ ବାଦ୍ ଟମାଟର୍ ପିସି ସାରିଲା ବାଦ୍ ଇନୁ ତେଲ୍ ଗରମ କରି କରି କଢ଼େଇଥି ଜିରା ଦେଇଦେମି। ତାର୍ ବାଦ୍ ଇନୁ ଦେମି ତେଜପତର୍। ତେଜପତର୍ ଟିକେ ଭଲ୍ସେ ଦେଲେ କିନି ଭଲ୍ ଆଏସି ସେଣ୍ଟ, ଭଲ୍ ଲାଗ୍ସି ତରକାରୀ। ତ ହେନ୍ତେ ଇଟା ବିନା ପିଆଜ ଲେସୁନ୍ର ତରକାରୀ ଆଉ ହେଲେ କେନ୍ତା ରାନ୍ଧବ, ମାନେ ଟିକେ ଶୁଖା ଶୁଖା ବି ହେଇଯାଏସି। ଆଉ ଇନୁ ଯେନ୍ଟା ମୁଇଁ ପିସିଥିଲି ସେଟାକେ ସବୁ ଦେଇଦେମି ଆଉ ଭଲ୍ସେ ଟିକେ ଭାଜବାର୍କେ ବାକି ପଡ଼୍ସି। ଟମାଟର୍ ସନ୍ତଲି ହେଇଛେ ବେଲେ କିନି ବେଶୀ ଭାଜବାର୍କେ ନାଇଁ ପଡ଼େ, ଆଉ ସନ୍ତଲିଲାଟା ହେନ୍ତେ। ଆଉ ଇଟା ଭାଜି ହେଇ ସାରିଦେଲାନ, ହଲ୍ଦି ବି ମୁଇଁ ଦେଇ ଦେଇଛେଁ। ଆଉ ତାର୍ ବାଦ୍ ଇନୁ ତରକାରୀ ମସଲା, ସବୁ ମସଲା ମାନଙ୍କୁ ଇନୁ ପକେଇ କରି ଆଉ ଟିକେ ଭଲ୍ସେ ଭାଜିଦେମା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ମୁଇଁ ସବୁ କିଛି ପକେଇ ଦେସି। ଆଉ ଏକା ସାଙ୍ଗେ ହେନ୍ତି ପନିପରିବା ଯେନ୍ତା ରାନ୍ଧସନ୍ ହେନ୍ତା ପକେଇଦେମି ସତଲି କରି। ଏନ୍ତା ଥରେ ରାନ୍ଧି ଦେଖିବେ କେବେ ବି ପୂଜା ପାଠ ହେଲେ, ଭଲ୍ ଲାଗୁଥିଲା। ଆଉ ଏନ୍ତା ଆଉ ଥରେ ରାନ୍ଧି ଦେଖିବେ। ଆଉ ବେଶୀ କିନି ତେଲ୍ ମସଲାର ବି ନୁହେଁ, ତ ଖାଇବାର୍ ଲାଗି ବି ଦେହକେ ବି ଭଲ୍ ଆଏ ଆଉ ଆରାମସେ ଇଜି ପ୍ରୋସେସ୍ ଆଉ ଘରେ ବି ବନେଇ ପାରବେ। ପ୍ଲସ୍ ନା ପିଆଜ ଲେସୁନ୍ର ତରକାରୀ ସମସ୍ତଙ୍କୁ, ମତେ ତ ରାନ୍ଧି ନି ଆସୁଥାଇ ଆଗରୁ, ଆଉ କେନ୍ତା ରାନ୍ଧମି ହେନ୍ତା ଭାବୁଥିଲି। ଆଉ ବାକି କିନି ରାନ୍ଧିଥିଲି, ଭଲ୍ ଲାଗ୍ଲା। ମିର୍ଚା ଟିକେ ଦେଇଦେମା ଇନୁ। ଆଉ ଯେନ୍ ଯେନ୍ଟା ଲାଗ୍ସି ସବୁ କିଛି ତ ଆପଣମାନେ ବି ଜାଣିଥିବେ, ରାନ୍ଧୁଥିବେ ଯେନ୍ମାନେ। ନାଇଁ ରାନ୍ଧୁଥିବେ, ମୋର୍ ଭିଡ଼ିଓ ଦେଖିକରି ଜାନିପାରବେ, ଶିଖିବେ। ତ ହେଲା ଏତ୍କି ମୁଇଁ ଇଟା ଦେଖେଇ ଦେଇକରି ତାର୍ ବାଦ୍ ଇଟା ପୁରା ଦେଖ, ପୁରା ଭାଜି ହେଇ ସାରିଲାନ। ଆଉ ମାନେ ଭାଜି ହେଇ ସାରିଲା ବୋଲି କେତେବେଲେ ଜାନବେ କହେମି, ଯେତେବେଲେ ଯେନ୍ ତେଲ୍ ଦେଇଥିମା ନା, ସେଟା ତେଲ୍ ବି ମାନେ ପୁରା ତେଲ୍ ବଜ୍ ବଜ୍ କରି କରି ଉବଲିବା, ସେତେବେଲେ ଜାନିପାର୍ମା। ତାର୍ ବାଦ୍ ଇଟା ତରକାରୀ ଯେନ୍ ଯେନ୍ଟା ମୁଇଁ ଭାଜି କରି ରଖିଥିଲି, ସବୁ କିଛିକେ ଏଥିରେ ଏକା ସାଙ୍ଗେ ପକେଇଦେଲି। ଆଉ ତାର୍ ବାଦ୍ 5-10 ମିନିଟ୍ ବେଶୀ ଭାଜବାର୍ ଦରକାର୍ ନାଇଁ ନା, ଯେହେତୁ ଆଗରୁ ମୁଇଁ ପନିପରିବାକେ ସବୁକେ ଭାଜି ଦେଇଥିଲି। ତାର୍ ବାଦ୍ ମସଲା ବି ମୁଇଁ ଭାଜି ସାରିଛେ, ମାନେ ଟମାଟର୍କେ ସନ୍ତଲି ଦେଇଥିଲି। ତ କାଣା ଆଉ ଜିରା ଟିକେ ଯେନ୍ ପକେଇଛେଁ ହେତ୍କି ନ, ଆଉ ମସଲା ମାନଙ୍କୁ ବି ଠିକ୍ ଟିକେ ଭାଜି ଦେଇଛେଁ। ତ ଇ ତରକାରୀ ସାଙ୍ଗେ ଟିକେ ମିଶବାର୍ ତକ୍ ହେତେ ବେଲ୍ ତକ୍ ଭାଜ୍ମା, ବେଶୀ ବେଲ୍ ତକ୍ ଭାଜବାର୍ କିଛି ଦରକାର୍ ହିଁ ନାଇଁନ। ତ ହେନ୍ତେ ଇଟା ଭାଜି ସାରିଲା ବାଦ୍ ଆଉ ବାକି କିନି ତରକାରୀ ମସଲା ଟିକେ କି କେନ୍ସି ବି ଗୁଣ୍ଡ ମସଲା ଆପଣମାନେ ଯେନ୍ଟା ଘରେ ବି ବନେଇଥିବେ ବିନା ପିଆଜ ଲେସୁନ୍ ଦେଇକରି, ସେଟାକେ ବି କିନି ଯେନ୍ ପକାବେ, ଟିକେ ଭଲ୍ସେ ପକାବେ। କାଁ କରି ବୋଇଲେ ବିନା ପିଆଜ ଲେସୁନ୍ର ଫେର୍ ଟିକେ ମସଲା ଟିକେ ଭଲ୍ସେ ନାଇଁ ଦେଲେ ହେଲେ କେନ୍ତା ଲାଗ୍ବା? ତ ଇନୁ ମୁଇଁ ନୁନ୍ ବି ଦଉଛେଁ, ଭାଜ୍ଲା ବେଲେ ଟିକେ ନୁନ୍ ଦେଇଥିଲି, ତ ହେନ୍ତେ ଦେମି। ଆଉ ଚିନି ଟିକେ ପକେଇଦେବେ, ମାନେ ମିର୍ଚା ଟିକେ ଯେନ୍ମାନେ ବେଶୀ ଖାଇବାର୍ ପସନ୍ଦ ନାଇଁ କରନ୍, ତ ମିର୍ଚା ପାଉଡ଼ର୍ ବି ମୁଇଁ ଟିକେ ଦେଇଛେଁ। ତ ଠିକ୍ ବାଲାନ୍ସରେ ଆସିଯିବା ବୋଲିକରି ମସଲା ଟମାଟର୍ ବି ଟିକେ ବେଶୀ ଦେଇଛେଁ। ତ ଟମାଟର୍ ଆଉ ମାନେ ମିର୍ଚା ଗୁଣ୍ଡର ଠିକ୍ ବାଲାନ୍ସରେ ଆସିଯିବା ବୋଲିକରି ମୁଇଁ ଇନୁ ଚିନି ଟିକେ ବି ପକେଇଥିସି। ତ ହେଇଗଲା ତରକାରୀ। ତାର୍ ବାଦ୍ ଇଟା ସନ୍ତୁଲି ହେଇଗଲେ ଟିକେ ପାଏନ୍ ଟିକେ ଦେଇକରି, ଟିକେ ଗରମ କରି କରି ପାଏନ୍ ଦେଇଦେମି। ଆଉ ତାର୍ ବାଦ୍ ତରକାରୀ ହେଇଗଲା ରେଡ଼ି। ତାର୍ ବାଦ୍ ଇନୁ ମୁଇଁ ପନିର୍ ରାନ୍ଧବାର୍ ଲାଗି ଇଟା ମୁଇଁ ସବୁ ମାନେ କୁଟି ଦଉଛେଁ। ଇଲାଚି, ଲବଙ୍ଗ ଆଉ ଗୋଲମରିଚ୍କେ ସବୁ କୁଟି ଦେଇଛେଁ। ଆଉ କିନି ମୁଇଁ ଇନୁ ଭିଡ଼ିଓ ହେଉଥିବା ବୋଲିକରି ଦେଖିଲି, ଷ୍ଟାଣ୍ଡ ଥି ବସେଇ ଦେଇଥିଲି ବେଲେ ଭିଡ଼ିଓ ମୁଇଁ ଷ୍ଟାର୍ଟ ହିଁ ନାଇଁ କରିଥାଇ, ତ ସେଇଟା ମୁଇଁ ସେୟାର ନାଇଁ କରିପାରିଲି। ଲେକିନ୍ ସେଇ ଟମାଟର୍, କାଜୁ ଆଉ କେ ଗୁରସ୍ ଥି ପିସି ଦେଇଥିଲି, ଆଉ ଯେନ୍ଟା ମୁଇଁ କୁଟଲି ହେଟାକେ ତେଲେ ଭାଜି ଦେଇକରି ସେ ଯେନ୍ଟା ପିସିଥିଲି ସବୁ ପକେଇଦେଲି। ଆଉ ତାର୍ ବାଦ୍ ସିମଲା ମିର୍ଚା ମୁଇଁ ଯେନ୍ ଛାନିଥିଲି, ସେଟା ଏଇଟା ସନ୍ତୁଲି ହେଇଗଲା ବାଦ୍ ମୁଇଁ ସେଥିରେ ପକେଇଦେଲି। ତାର୍ ବାଦ୍ ପନିର୍କେ ବି ହାଲକା ହାଲକା ଟିକେ ଛାନି କରି ଏଥିରେ ପକେଇଦେମା, ଆଉ ପନିର୍ ମସଲା ଦେଇକରି ଫୁଟେଇ କରି ଅଲଗେଇଦେମା।
ତ ଏବେ ଏଇଟା ସବୁ ରନ୍ଧାବଢ଼ା ସରିଗଲା। ତାର୍ ବାଦ ଭୋଗ ଲଗାବାର୍ ଲାଗି ମା ଲକ୍ଷ୍ମୀକେ ବସେଇକରି ଏଇଟା ପୂଜା କରାହଉଛେ। ତ ପୂଜା ମୁଇଁ ନାଇଁ କରି, ବୁଇ କରିଛେ।
ମାଉସୀ ଦେବେ ଖାଇସାରିଲେ।
ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଏବେ ତ ଦେଖିଥିବେ, ଆଉ କମେଣ୍ଟ କରବେ, ଆଉ ଭୁଲବେ ନାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍କେ। ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରବେ, ଆଉ ତମର୍ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗେ ସେୟାର କରବେ ମୋର୍ ଭିଡ଼ିଓକେ, ଆଉ ମୋର୍ ଚ୍ୟାନେଲ୍କେ ସମସ୍ତଙ୍କୁ କହିବେ କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଭିଡ଼ିଓ ତ ଭଲ୍ ଲାଗିଥିବା, ମତେ ବି ବହୁତ ଭଲ୍ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଲେଖେ ଲାଗୁଛେ। ଆଉ ଆଗ୍କେ ବି ମୁଇଁ ଫେର୍ ଭିଡ଼ିଓ ବନାମି, ଫେର୍ ନେକ୍ସଟ ଭିଡ଼ିଓ ନୁ ଭେଟ ହେମା। ଠିକ୍ ଅଛେ, ସମସ୍ତଙ୍କୁ ଟାଟା, ବାଏ ବାଏ, ନମସ୍କାର, ଜୟ ମା ସମଲେଇ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ବାଏ ବାଏ।